ବିଶ୍ୱକପ୍ 2023ରେ ଭାରତୀୟ ଚୂଡ଼ାନ୍ତ ଏକାଦଶରେ ୱିକେଟ୍ କିପର ଭାବେ କାହାକୁ ମିଳିବ ସ୍ଥାନ? କେଏଲ ରାହୁଲ ନା ଇଶାନ କିଷାନ? ଏନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପୂର୍ବତନ ଭାରତୀୟ ୱିକେଟ୍ କିପର ନୟନ ମୋଙ୍ଗିଆ ପ୍ରଥମ ପସନ୍ଦ ଭାବରେ ଇଶାନ କିଷାନଙ୍କୁ ବାଛିଛନ୍ତି। ଆସନ୍ତା ଅକ୍ଟୋବର 5ରେ ଆରମ୍ଭ ହେବାକୁ ଯାଉଥିବା ଦିନିକିଆ କ୍ରିକେଟ୍ ବିଶ୍ୱକପରେ ଏଥର ଟ୍ରଫି ଉଠାଇବା ପାଇଁ ଭାରତୀୟ କ୍ରିକେଟ୍ ଦଳ ପ୍ରାୟ ସମସ୍ତଙ୍କର ପ୍ରଥମ ପସନ୍ଦ ଅଟେ। ଏହି ହାଇ ପ୍ରୋଫାଇଲ୍ ଟୁର୍ଣ୍ଣାମେଣ୍ଟରେ ମେନ୍ ଇନ୍ ବ୍ଲୁ 2011ର ପ୍ରଦର୍ଶନକୁ ପୁନରାବୃତ୍ତି କରିବ ବୋଲି ପ୍ରଶଂସକମାନେ ଆଶା କରିଛନ୍ତି। ତେବେ ଏହି ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳର ମିଶ୍ରଣକୁ ନେଇ ଚର୍ଚ୍ଚା ଲାଗି ରହିଛି। ଚୂଡ଼ାନ୍ତ ଏକାଦଶରେ ୱିକେଟ୍ କିପର ଭାବେ କେଏଲ ରାହୁଲ ନା ଯୁବ ତାରକା ଇଶାନ କିଷାନଙ୍କୁ ଚୟନକର୍ତ୍ତା ଭରସାକୁ ନେବେ, ସେ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ତେବେ ପୂର୍ବତନ ଭାରତୀୟ ୱିକେଟ୍ କିପର ନୟନ ମୋଙ୍ଗିଆ ଏଥର ବିଶ୍ୱକପ୍ ପାଇଁ ଭାରତୀୟ ଚୂଡ଼ାନ୍ତ ଏକାଦଶରେ ୱିକେଟ୍ କିପର ଭୂମିକାରେ କେଏଲ ରାହୁଲ ନୁହେଁ, ବରଂ ଇଶାନ କିଷାନଙ୍କୁ ଦେଖିବାକୁ ଚାହୁଁଛନ୍ତି।